ବିକାଶ ପଥରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ବିଭିନ୍ନ କ୍ଷେତ୍ରରେ ନାରୀଗଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ପରିଚୟ ଆମେ ପାଇଥାଉ। ସେମାନଙ୍କ ମୌଳିକ ଚିନ୍ତାଧାରା, ଅତୁଳନୀୟ କର୍ତ୍ତବ୍ୟନିଷ୍ଠା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଧୈର୍ଯ୍ୟ ମନରେ ବିସ୍ମୟ ସୃଷ୍ଟି କରିଥାଏ। ଠିକ୍ ସେହିପରି ଆଧୁନିକ ଭାରତର ସର୍ବପ୍ରଥମ ମହିଳା ଶିକ୍ଷିକା, ମରାଠୀ ଭାଷାର କବୟିତ୍ରୀ ସାବିତ୍ରୀବାଈ ଫୁଲେଙ୍କର ଜନ୍ମ 1831 ମସିହା
ଜାନୁଆରୀ 3 ତାରିଖ
ମହାରାଷ୍ଟ୍ରର ସତରା ଜିଲ୍ଲାର ନାଥଗାଁଠାରେ ଗୋଟିଏ କୃଷକ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଖଣ୍ଡୋଜୀ ନବସେ ଓ ମାତାଙ୍କ ନାମ ଲକ୍ଷ୍ମୀବାଈ ଥିଲା। 1840 ମସିହାରେ ତାଙ୍କୁ ଯେତେବେଳେ 9 ବର୍ଷ ବୟସ ହୋଇଥିଲା, 13 ବର୍ଷ ବୟସର ଜ୍ୟୋତିବା ଫୁଲେଙ୍କ ସହ ତାଙ୍କର ବିବାହ ହୋଇଥିଲା। ସାବିତ୍ରୀବାଈ ଫୁଲେ ଆଗକୁ ପାଠ ପଢ଼ିବା ପାଇଁ ତାଙ୍କ ଇଚ୍ଛା ଥିଲା। ହେଲେ ସେ ସମୟରେ ମହିଳାମାନଙ୍କୁ ଶିକ୍ଷାରୁ ଦୂରେଇ ରଖାଯାଉଥିଲା। ମହିଳାମାନଙ୍କ ଶିକ୍ଷାକୁ ପାପ ବୋଲି କହୁଥିଲେ। ଏହି ପରିସ୍ଥିତିରେ ଜ୍ୟୋତିରାଓ ଫୁଲେ ତାଙ୍କୁ ପାଠ ପଢ଼ିବା ଓ ଲେଖିବା ଶିଖାଇଥିଲେ। 1848 ମସିହା ଜାନୁଆରୀ 1 ତାରିଖରେ ମହିଳାମାନଙ୍କ ପାଇଁ ସେ ପୁନେଠାରେ ବାଳିକା ବିଦ୍ୟାଳୟ ଆରମ୍ଭ କରିଥିଲେ। ଯେତେବେଳେ ସାବିତ୍ରୀବାଈ କନ୍ୟାମାନଙ୍କୁ ପଢ଼ାଇବା ପାଇଁ ନେଇଯାଉଥିଲେ, ସେତେବେଳେ ରାସ୍ତାର ଲୋକେ ତାଙ୍କ ଉପରକୁ ଟେକା, ମଇଳା, କାଦୁଅ, ଗୋବର ସବୁ ତାଙ୍କ ଉପରକୁ ଫିଙ୍ଗୁଥିଲେ। ଏମିତି କଠିନ ପରିସ୍ଥିତିର ସମ୍ମୁଖୀନ ହୋଇ ମଧ୍ୟ ସେ ମହିଳାଙ୍କ ଶିକ୍ଷା କାର୍ଯ୍ୟ ଜାରି ରଖିଥିଲେ।
4 ବର୍ଷ ମଧ୍ୟରେ
ତାଙ୍କ ସ୍ୱାମୀଙ୍କ ସହ ସେ ଅନେକ ଶିକ୍ଷଣୀୟ କାର୍ଯ୍ୟ ପାଇଁ ବ୍ରିଟିଶ ସରକାରଙ୍କ ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ସାବିତ୍ରୀବାଈ ଫୁଲେ ବିଧବା ହତ୍ୟା, କନ୍ୟା ଭ୍ରୂଣ ହତ୍ୟା, ବାଲ ବିବାହ, ବିଧବାମାନଙ୍କ ମଣ୍ଡନ, ଦେବଦାସୀ ପ୍ରଥା, ଏମିତି ପ୍ରଥା ପାଇଁ ସେ ବିରୋଧ କରୁଥିଲେ। ମହିଳାମାନଙ୍କ ଅଧିକାର ପାଇଁ ସଂଘର୍ଷ କରୁଥିବା ସାବିତ୍ରୀବାଈ ବିଧବାମାନଙ୍କ ପାଇଁ।